ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରିବି କି ଆପଣ ନିହାତି ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲ୍ ନ୍ୟୁ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରି ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲ୍କୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋର ଏ ଛୋଟିଆ ଫ୍ୟାମିଲି, ନିହାତି କୁହନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଯେହେତୁ ସିଷ୍ଟର ଆସିଛନ୍ତି, ବର୍ତ୍ତମାନ ଆମେ ଖାଇବା ପିଇବାକୁ କେମିତି ଏଞ୍ଜୟ୍ କରୁଛୁ, ଆପଣମାନେ ଏଞ୍ଜୟ୍ କରନ୍ତୁ। ଯେହେତୁ ସିଷ୍ଟର ଯାଇଥିଲେ ତାଙ୍କର
ଗୁଡ୍ ଆଫ୍ଟରନୁନ୍, ଜୟ ଶ୍ରୀ ଜଗନ୍ନାଥ। ତ ଫ୍ରେଣ୍ଡ, ଯିଏ ଖାଇବେ ଆସନ୍ତୁ। ଆଉ ରଜ ପାଇଁ କେମିତି କ'ଣ ପ୍ରିପେୟାର ସବୁ କରୁଛନ୍ତି ଆମର ଦେଖନ୍ତୁ। ସମସ୍ତେ ଖାଉଛନ୍ତି। ଖାଇବାରେ ଆମର କ'ଣ ହେଇଛି, କ'ଣ ହେଇଛି ଖାଇବାରେ?
ହାଇ ସାଙ୍ଗମାନେ, ହାପି ହାପି ସଜବାଜ। ତ ଆଜି ହେଇଛି ଭାତ। ଏଠି ଆମର 2024 ମସିହାର ପୋଇ 2026ରେ ଫାଇନାଲି ଭଜା ହେଲା। ବେସର ଦିଆଇ ଆଉ ପୋଟଳ ଭଜା। ଏଇଟା ଆମର ଡାଲମା। ଆଉ ଏଇଠି ଆମର ଆଚାର, ତା ସାଙ୍ଗରେ ତ ସ୍ପେଶାଲ ଆମ୍ବ। ଆଉ କିଏ କିଏ ଖାଇବେ ଆସନ୍ତୁ। ମତେ ପ୍ରବଳ ଭୋକ, ମୁଁ ଖାଇଲି। ଆଉ କିଏ ଖାଇବେ ଆସନ୍ତୁ, ନହେଲେ ଦେଖନ୍ତୁ ଆଉ।
ରଜ ଆସିଗଲାଣି କାନୁ ମାମା, ତମେ ଜଲ୍ଦି ରେଡି ହେଇଯାଅ। କାନୁରେ କଜଳ ଲଗେଇକି ରେଡି ହେଇଯା। ତୋ ଭାଣେଜି କହିଲା ତୁ କଜଳ ଲଗେଇକି ରେଡି ହେଇଯା। କଜଳ ଲଗେଇବୁ? ହଁ, ଆଉ କ'ଣ ଲଗେଇବ କାନୁ ମାମା? ଆଉ ରେଡି ପୁଣି କେମିତି ହବ?
ତ ସାଙ୍ଗମାନେ, ପୁରା ଟେଷ୍ଟି ଟେଷ୍ଟି ଖାଇବା। କିଏ ଖାଇବେ ଆସ।
ମାନେ ଖାଇସାରିକି ହୋସ ଆଇଲା ଟେଷ୍ଟି କହିବା ପାଇଁ କି। ଏ କି ହସଲ ମୋ ବୋପା! ତ ସମସ୍ତେ ଖାଇବାରେ
ସବୁଠାରୁ ଟେଷ୍ଟି ହେଇଛି 2024 ମସିହାର ପୋଇଟା।
ଆଁ? ଓ ହଁ। କାନୁ ମାମା ହିରୋ ଦେଖାଯିବ। କାନୁ ଦେଖେ, ତତେ କିଏ ତୋର ଆସିଲେ ହିରୋଇନ ହିରୋ କହିବ କି ନାହିଁ ମୁଁ ଜାଣିନାହିଁ। ତ କ୍ୟୁଟି ରାଣୀ ତ ସବୁବେଳେ ଖାଲି କାନୁ ମାମା ହିରୋ। ପଡ଼ିଗଲା। ତ ସମସ୍ତେ ଯେଉଁମାନେ ସବୁ ଖାଇବେ ଫଟାଫଟ ପଳେଇ ଆସନ୍ତୁ ଆଜି। ହଁ, ଆମର ପୁରା ସ୍ପେଶାଲ ହେଇଛି ପୋଟଳ ଭଜା, ପୋଇ ବେସର ଆଉ ଭାତ, ଡାଲମା, ଆଚାର, ପୁରା ୟାମି ୟାମି ଆଚାର। ଆମ ଝିଅକୁ ଦେଖ, ହବ ଖଣ୍ଡେ ଦେଖୁନ ଯେତେ ରଙ୍ଗ ହଉଛି। ଡେଲି ଡେଲି ନୂଆ ପିନ୍ଧିବି। ବୋପା, କି ମଡ଼ର୍ଣ୍ଣ ଲୋ ମା ସିଏ ହଉଛି। କେମିତି କଲୁ ପୋଜ କଲୁ, କେମିତି କରୁଛି ଦେଖ ଦେଖ।
ଆଜି ମାମା ରିଲ୍ କରିବ।
ହୁଁ, ଦେଖୁନ କେମିତି ପୋଜ କରୁଛି, ଆଗ ଦେଖ ତାକୁ ଟିକେ। ଏ ବୋପା!
କିଏ ଖାଇବ ଆସ। ଅଁଳା ଚୋବେଇ ଚୋବେଇ ଦାନ୍ତ କଟା, ପୋଇ ଚୋବେଇବନି।
ଅଁଳା।
ସବୁଦିନ
ହଁ, ଅଁଳା ସବୁବେଳେ ଖାଉଛନ୍ତି ସିଷ୍ଟର।
ଦାନ୍ତ କଟା ହେଇଯାଉଛି। ଗୋଟେ ଲେଖା ସକାଳେ ଚୋବେଇ ଖାଉଛୁ ନା।
ଏମିତି ନା ବୋପାଲୋ, ମୋ ଝିଅ ଯାହା ହଉଛି, ଏ ବୋପା, ଏ ବୋପା! ତ ସମସ୍ତଙ୍କୁ ରଜରେ, ଓହୋ, ରଜ ପାଇଁ ଆଡ଼ଭାନ୍ସ ଆଜି ସଜବାଜ। କାଲି ସବୁ ରଜରେ କ'ଣ ହେଉଛି? ଆମର ତ ରଜ ହବନି ଆଉ କ'ଣ, ଆମର ତ ଏମିତିରେ ରଜ ବି ନାହିଁ, କିନ୍ତୁ ଏମିତି ବି ପିଠାପଣା କିଛି ହବନି। ତ ଆମେ ଏଇଥିରେ ଚଳେଇଦେବୁ। ଆଉ ଯିଏ ଖାଇବେ ଫଟାଫଟ ପଳେଇ ଆସନ୍ତୁ। ଦେଖନ୍ତୁ, ଗେଲୁ ଦିଟା ହାତରେ ଖାଇ ପକଉଛନ୍ତି ଆମ୍ବ। ଏ ପ୍ରଭୁ, ଗେଲୁ ଦିଟା ହାତରେ ଆମ୍ବ ଖାଉଛନ୍ତି।
ଆଉ ତମେ ଖାଇଦବ କି?
ଏ ଦେଖ ଦେଖ, ଦି ହାତରେ ଆମ୍ବ ଖାଇ ପକଉଛନ୍ତି। ମାନେ ଦେଖିଲ।
ଦି ହାତେ ଦିଟା ଧରିଛି କି?
ହଁ।
ଗୋଟେରେ 12ଟା ଧରିଛି ନା।
ହଁ, ଦେଖ, ମୁଁ ଟାକଲୁ ଦେଖ ନେଇଗଲା। ଦେଖିଲ, ତା ଭାଇ ଯେମିତି ଖାଇଦେଲା, ଟାକଲୁ ନେଇକି ଦୌଡ଼ିଲା।
ଆଉ ସରିଯିବ, ସରିଯିବ।
ମାନେ ଭାଇ ଭଉଣୀ ଆମ୍ବ ଖାଇବାକୁ ଯାହା ହଉଛନ୍ତି ପ୍ରଭୁ, କମ୍ପିଟିସନ କରିବା ପାଇଁ ଡାକିଲା ଆମ ଘରକୁ ନେଇଛି I ଦି ଜଣଙ୍କୁ, ଟାକଲୁକୁ ଟାକଲୁ ଭାଇକି ହେଲା, ଦି ଜଣ ଯାକ ଆମ୍ବ ମାଷ୍ଟର। ଆମ ଟାକଲୁ ଦେଖ।
ବଡ଼ ବାଜୁଛି।
ଟାକଲୁ ମୋର ଆମ୍ବ ଭାରି ପ୍ରିୟ। ହଁ।
ଏମିତି କଣ ମୋ ସାଙ୍ଗ?
ସେ ମୋ ଟାକଲୁଟା ଆଉ ମୋ ସିଷ୍ଟର। ବୋପା, ଦେଖିଲ, ମୋ ଝିଅ ସବୁ ଜାଣିଛି, ଭାରି ବୁଦ୍ଧି ମୋ ଝିଅର। ତ ଫାଇନାଲି ଆମେ ଖାଇଲୁ ସାଙ୍ଗମାନେ। ତ ଆସନ୍ତୁ ଯିଏ ଖାଇବେ। ତ ସମସ୍ତଙ୍କୁ ଆଡ଼ଭାନ୍ସରେ ହାପି ରଜ। ରହୁଛି, ପୁଣି ଦେଖା ହବ। ଏଇଟା ଛୋଟିଆ ମାନେ ଖାଇବାର ବ୍ଲଗ୍ ଗୋଟେ ବନେଇଲି, କିଛି ଏଡ଼ିଟିଂ କରିବି ନା, ଡାଇରେକ୍ଟ ପକେଇଦେବି ଏହାକୁ। ତ ସମସ୍ତେ କ'ଣ କେମିତି ଖାଇଛନ୍ତି ଆଜି, ସଜବାଜ କ'ଣ ହେଇଛନ୍ତି କହିବେ। ଆମେ ମେହେନ୍ଦି ଟିକେ କରିବୁ ଆଜି ନା ସିଷ୍ଟର? ମେହେନ୍ଦି କରିବା ଟି?
ଆମେ ମେହେନ୍ଦି କରିବୁ ନାଇଁ? କରିବା ମେହେନ୍ଦି ନା, ମେହେନ୍ଦି କରିବା।
ପୋଇ ଭଜା ଡାଲମାଟା ଟେଷ୍ଟି ହେଇଛି।
ହଁ।
ପୋଇ ଭଜା ଡାଲମାଟା ଟେଷ୍ଟି।
ଏଇ ଏବେ କହୁଥିଲେ ପୋଇ ଟେଷ୍ଟି ହେଇଛି ବୋଲିକି, ଏବେ ସାଙ୍ଗେ ସାଙ୍ଗେ ପୁଣି ଚେଞ୍ଜ ହେଇଗଲା ଡାଲମା।
ନା, ଦିଟା ଟେଷ୍ଟି, କିନ୍ତୁ ପୋଟଳଟା କମିଗଲା।
ପୋଟଳ ପୋଟଳ ଖାଲି ତେଲରେ ଭଜା ହେଇଛି ହେଲା।
କମିଗଲା, ହଁ।
ହଉ। ଗୁଗୁଲି, ତୁ ଆସେ ଖାଇବୁ। କହିଦେ ଗୁଗୁଲି, ହାପି ରଜ କହିଦେ।
ଗୁଗୁଲି ଆଜି ଅଗାଧୁଆ ହୋଇଛି।
ଅଗାଧୁଆ କାହିଁକି?
ଆଉ ଡ୍ରେସ୍ ନେଇନି ବା।
ଇଲୋ ଇଲୋ ଇଲୋ, ଗାମୁଛାଟା ପିନ୍ଧି ଗାଧେଇ ଦେଲାନି।
ତା ମାଇଁ କହିଲା, ସାଇର ନେଲେ ଗୋଟା ପିନ୍ଧି ପକା, ଧୋଇ ଶୁଖେଇ। ସେ ଚିକେନ ତାର ପିନ୍ଧିବନି।
ଆଉ ଗନ୍ଧିଆ ହେଇକି ରହିବ ଭଲ, ଚିକିଣି ସେ କୋଉଠି ହେଲା?
ହେଲା, ଗାଧେଇନି ବା।
ଆଲୋ ଆଲୋ, ଫୋନ କରି କୁହ ବା, ନହେଲେ
ଆଉ ସେ ରେକର୍ଡିଂ ହଉଛି ଏଇ କଥା।
ହଁ। ଅୟ ଗୁଗୁଲି, ଭିଡିଓ ଛାଡ଼ିଦେବି। ତୁ ଚିକିଣି ହେଇକି ମାମୁଁ ଘରେ ଖାଉଛୁ ନ ଗାଧେଇକିରି। ଜଲ୍ଦି ଗୋଟେ ସାଇଆ କି ଗାମୁଛା ମାମୁଁର ପିନ୍ଧିକି ଗାଧେଇ ପଡ ବାଥରୁମ ଯାଇକି।
ଶାଢ଼ୀ ନାହିଁ, ତା ମାଇଁର ଶାଢ଼ୀ ପିନ୍ଧିଲେ ହବନି।
ହଁ, ଶାଢ଼ୀ ଛୁଆଟା ନ ପିନ୍ଧୁ, ସେ ଡ୍ରେସଟା ପଛେ ପିନ୍ଧୁ ପଛକେ। କାଇଁ ଦିଟା ଟପ୍ ଆଣିଛି ଆଜି, ଗୋଟେ ପିନ୍ଧିଦେଲେ କ'ଣ ହବ ନାହିଁ? ଦିଟା। ମୁଁ ପୁରା ସୁନା ପିଲା, ମାନେ ଚିକଣ ଚାକଣ କରି ମୁଁ ଜଣେ ଖାଇଛି। ମୋ ପ୍ଲେଟଟାକୁ ଦେଖ।
କାହା ପ୍ଲେଟରେ ଅଛି? ଆଉ କାହା ପ୍ଲେଟରେ?
ସମସ୍ତଙ୍କର ଅଛି। ସେ ଲଙ୍କାଟା ସେ ଖାଇନାହାନ୍ତି ହେଲା।
କାହା ପ୍ଲେଟରେ ଅଛି?
ହେଲା।
କାଇଁ?
ସେ ଭାତ ସେତିକି ଅଛି।
କଣଟା
ମୋର ଗୋଟେ ଭାତ ନାହିଁ, ଏତେ କେତେ ଭାତ ଅଛି?
କୋଉଠି ମୋର ଭାତ ଅଛି?
ନାଇଁ, କେତେ ଭାତ ଅଛି ଦେଖ। ନାଇଁ, ଇଏ କଣ? ଇଏ କଣ ଭାତ ନୁହଁ? ସେ କଣ ବା?
ଓ, ଏଇ ଯୋଉ।
ହଁ, ଏଇ ଯୋଉ ମୋର କିଛି ବି ନାହିଁ, ଦେଖ। ମୋର କିଛି
କାହାରି ନାହିଁ, ମୋରିକା ଅଛି ଦି ଚାରିଟା।
ଦେଖିଲ, ଏଇ ଲୋକ ଭାତ ଅଛି ରଖିଛି।
ସେ ଧଳାରେ ଜଣା ପଡୁନି ଲୋ।
ଭାତ ଅଛି।
ମୁଁ ଏମିତି ପୋଛିକିରି ଗୋଟେ ପଟରୁ ତ ଖାଏ, କିନ୍ତୁ ସେ କେମିତି ପଡି ଛିଟିକିରି ଦେଖାଯାଉନି। ଧଳା ଟ୍ରେ ସହଜେ ଅନ୍ଧୁଣୀ।
ହଁ, ଅନ୍ଧୁଣୀ।
ଅନ୍ଧୁଣୀ, କାଲୁଣି।
ହଁ।
ଏଇ ସବୁ ତ।
ମାନେ ଦେଖ, ନିଜକୁ ମୁକ୍ତି ପାଇବା ପାଇଁ କେତେ ଚାଲାକିରେ।
ବ୍ୟୁଟିଫୁଲ ମମଟା।
ମ୍ୟାନର୍ସ ନାହିଁ।
ନା, ଜାଣିକି ପକେଇନି।
ଜାଣି ନ ପକେଇଲେ ଆଇଲା ପାଣି ହାତଟା ଧରି କାହିଁକି ଆସିବ ସିଆଡ଼େ ପୋଛି ହେଇକି? ଦେଖୁନ, ଏବେ ବି ସେ ପାଣି ହାତ ଅଛି, ସେ ହାତରେ ପାଣି ଚାଲାକି ଦେଖେଇ ହଉଛି। ତ ନିଜକୁ ବଞ୍ଚେଇବା ପାଇଁ ଭାତ ରଖି କହୁଛନ୍ତି ଅନ୍ଧୁଣୀ, କାଲୁଣି, କେତେ କଥା କହୁଛନ୍ତି। ଏତେ ଚାଲାକି ଆଉ ଏଭଳି ସୁନ୍ଦରୀ କିଏ କିଏ ଦେଖିଛ? ଦେଖିଲ?
ହଁ, କେହି ଦେଖିନ।
ପୁରା ରଜ ସୁନ୍ଦରୀ କି ଯିବା ଭଳିଆ ହେଇଛନ୍ତି।
ରଜ କୁଇନ୍, ରଜ କୁଇନ୍।
ରଜ କୁଇନ୍ କି ଦେଖ, ଆମର ବସିଛନ୍ତି।
ରଜ କୁଇନ୍।
ହଁ, ମାନେ ରଜ କୁଇନ୍ ଗଲେ ହେବେ ନା ନାଇଁ କହିଲେ ଆଗ ଫାଷ୍ଟ ଟାକଲୁ କିଏ ଥିବେ ସେଠି? ଆମ ଟାକଲୁ ତ ଅଛନ୍ତି ନା ନାଇଁ? ମୋ ଟାକଲୁକୁ ଦେଖ ସମସ୍ତେ।
ଆଖି ପଶି ଯାଇଛି।
ସମସ୍ତେ ଦେଖ ମୋ ଟାକଲୁ, ଟାକଲୁ ସୁନ୍ଦରୀ ଦେଖ।
ହଁ, ସୁନ୍ଦରୀ।
ତ ସାଙ୍ଗମାନେ କହିଲେ ମୋ ଟାକଲୁ ସୁନ୍ଦରୀ ନା ନାହିଁ? ମୁଁ ନାଁଟା ଦେଇଛି ଟାକଲୁ, ବହୁତ ପ୍ୟାର ସେ ଦେଇଛି, କେହି ଭାବିବନି କିଛି ଖରାପ। ମୋ ଟାକଲୁକୁ ଦେଖ, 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 ଦେଖ ମୋ ଟାକଲୁ।
ଖାଇଦେଲି ନିଦ।
ହଁ, ଚାଲ ସବୁବେଳେ ଚାଲ।
ଘନ ଘନ ନିଦ ଆଇଲା।
ଚାଲ। ଚାଲ ଚାଲ ଚାଲ, କାଲି ତ ରଜ, ଦେଖିବା କଣ ହଉଛି, ହବା ଟିକେ ସଜବାଜ, ଚାଲ।
ମେହେନ୍ଦି କିଏ ଲଗେଇଦବ ମତେ?
ମେହେନ୍ଦି କିଏ ଲଗେଇଦବ?
କିଏ ଲଗେଇଦବ ମତେ ମେହେନ୍ଦି? କିଏ ଲଗେଇଦବ?
ମେହେନ୍ଦି କିଏ ଲଗେଇଦବ ମୋ ସିଷ୍ଟରଙ୍କୁ?
ମୁଁ ତ କେବେ ଲଗେଇ ପାରିନି, ଘରେ କାମ ବ୍ୟସ୍ତ, କର୍ମମୟ ଜୀବନ ସବୁବେଳେ।
ଆସ।
ଆଉ ଏଥର ସିଷ୍ଟରଙ୍କ ଘରେ ଅଛି, ଟିକେ ସଜବାଜ ହେବି, ନେଲ୍ ପଲିସ୍ ଲଗେଇବି, ଅଳତା ନାଇବି, ଆଉ କଣ ଲିପଷ୍ଟିକ୍ ଲଗେଇବି, ଆଉ ଆଇବ୍ରୋ।
ଆଉ ଲାଞ୍ଜି ଟାଣିବନି? ଲାଞ୍ଜି ଟାଣିବନି?
ହଁ, ଏମିତି ଟାଣି। ଯେମିତି କୃଷ୍ଣା ଟାଣୁନି, ଭିଡିଓ କରୁଛି, ଗୋଟେ ସାପ କରିଦେଇକି ଏମିତି ଟାଣି ଦଉଛି, ମୁଁ ସେମିତି ଟାଣୁନି।
ହଁ, ହେଲା ସବୁ।
ମୋ ସିଷ୍ଟର ମତେ ସଜ କରିବେ। ଫାଇନାଲି ପ୍ରଥମ ଥର ପାଇଁ ସିଷ୍ଟରଙ୍କ ଘରେ ରଜ କରୁଛି। ରଜ ତ ନୁହେଁ, ଆର ହେଲେ ବି ରଜରେ ଅଛି ନା, ମାନେ ଏ ମୌକା ମିଳିବ ନ ମିଳିବ ମୁଁ ଜାଣିନି। ଫାଇନାଲି ଆଜି ସାଙ୍ଗମାନେ ସଜବାଜ। ମେଡ଼ିକାଲକୁ ଯାଇଥିଲି ଆଜି, ମେଡ଼ିକାଲରୁ ସବୁ କାମ ସାରିଦେଇକି ଆସିଛି। କାଲି ପହିଲି ରଜ ଯେହେତୁ ଆମେ ଟିକେ ପୁରା ଏନ୍ଜୟ କରିବୁ ଘର ଭିତରେ। ଆଉ ସୋମବାର ଦିନ ତ କେମୋ ଲାଗିଲେ ତାପରେ ବେଡ଼୍ରେ ପଡ଼ିବି। ତେଣୁକରି ଫାଇନାଲି ଏତେ ବର୍ଷ ପରେ ସିଷ୍ଟରଙ୍କ ସାଙ୍ଗରେ ରଜଟି ପାଳିବି। ଆଜି ଟିକେ ସଜ ହେବି, ମୋ ସିଷ୍ଟର ଟିକେ ମୋତେ ସଜ କରିଦେବେ।
ହଉ ଚାଲ, ସଜବାଜ ବି ହବା। ତ ଫ୍ରେଣ୍ଡ, ଆପଣମାନେ ତ ଏପର୍ଯ୍ୟନ୍ତ ଦେଖି ସାରିଲେଣି। ତ ବର୍ତ୍ତମାନ ଖାଇକି ଆସି ପ୍ରିନ୍ସେସ୍କୁ ଟିକେ ଶୁଆଇଲି। ତ ସିଷ୍ଟର ଏଠି ବସିକି ମେହେନ୍ଦି କରୁଛନ୍ତି। ତ ମୁଁ ଭିଡ଼ିଓଟା ଆସିଲେ ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି, କାହିଁକି ସବୁ ଯାକ ଏମିତି ଭିଡ଼ିଓ କରିବି କରିବି ବୋଲି ପୁରୁଣା ଭିଡ଼ିଓ ସବୁ କେତେ ଅଛି, ଜମା ବି ଦେଇ ହେଉନି। ତ କ'ଣ ବା ଦେବି, ମୋର ତ ଡେଲି ଲାଇଫ୍। ତ କ'ଣ ଯାହା ଯେମିତି ଘର ଭିତରେ ଚାରି କାନ୍ଥ ଭିତରେ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ସିଷ୍ଟରଙ୍କର ତ ଦେହ ଭଲ ନାହିଁ, ଆପଣମାନେ ଜାଣିଥିବେ ସବୁ। ତ ପ୍ରତ୍ୟେକ ମାସରେ ସେ ଆସୁଛନ୍ତି। ଏଇଟା ତାଙ୍କର 6 ନମ୍ବର କେମୋ, ତ ବହୁତ କଷ୍ଟଦାୟକ। ଆଉ 5 ନମ୍ବର କେମୋ ନେଇକି ସେ ତାଙ୍କର ଯାହା ହାଲତ ହେଇଥିଲା, ଭଗବାନ କାହାକୁ ଏମିତି ନ କରନ୍ତୁ। ତ ବହୁତ କଷ୍ଟ ଭୋଗିଛନ୍ତି ସିଏ।
ତ ଏଇ ହେଉଛି କଥା। ତ ଛାଡ଼ନ୍ତୁ, ଯେହେତୁ ଗୋଟେ ଗୋଟେ ମେମୋରି, ମୋର ମୋବାଇଲ ଭର୍ତ୍ତି ହେଇଯାଉଛି, ତ ସେଥିପାଇଁ ଫାଷ୍ଟ ଫାଷ୍ଟ ଏଇ ଛୋଟିଆ କ୍ଲିପ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯାହା ଆମେ ଏବେ ବର୍ତ୍ତମାନ ଖାଉଥିଲୁ, ଆପଣମାନେ ଦେଖିଲେ। ଏଇ ମାନେ ସ୍ମୃତିଟା କାଲିକି ବିଲକୁଲ ନଥିବ। ଆଜି ଯାହା ଖାଉଛୁ, ଆଜି ଯେମିତି ବଞ୍ଚିଛୁ, ତ ଜମା ବି ନଥିବ। ତ ଆଜି ହେଉଛି ମାନେ ସଜବାଜ। ତ ମୁଁ ବର୍ତ୍ତମାନ ସବୁ ପିଲାମାନଙ୍କୁ, ଆମର ତ କିଛି ରଜ କିଛି ହେବନି, ତ ଜଷ୍ଟ ଏମିତି ଖାଲି ଟିକେ ମନେ ପକାଇବା କଥା। ତ ସିଷ୍ଟର ତ ଅଛନ୍ତି, କାଲି ତାଙ୍କର ମାନେ ଏଇ ଯେଉଁ କେମୋଟା 6 ନମ୍ବର କେମୋ ସୋମବାର ଲାଗିବ, 15ରେ ଲାଗିବ। ବର୍ତ୍ତମାନ ଯାଇକି ସେ ମେଡ଼ିକାଲ 2 ଦିନ ହେଲାଣି ଯାଉଛନ୍ତି। କାଲି ବି ଯାଇଥିଲେ, ଆଜି ବି ଯାଇଛନ୍ତି। ତାଙ୍କର ଆପ୍ଲାଏ କରି ସବୁ ଆସିଲେ। ଆଜି ଯାହା ସବୁ କାମ ଥିଲା ସାରିକି ଆସିଲେ। ଯାଇକି ସୋମବାର ଦିନ ଯିବେ, ତାଙ୍କର କେମୋ ଲାଗିବ 15 ତାରିଖରେ। ତ ଚାଲନ୍ତୁ, ଆଉ ଭିଡ଼ିଓ କେମିତି ଏଞ୍ଜୟ୍ କରନ୍ତୁ। ଯଦି ଭଲ ଲାଗେ ମୋ ଭିଡ଼ିଓ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ତ ସମସ୍ତଙ୍କୁ ହାପି ହାପି ରଜ, ଢେର ସାରା ଶୁଭେଚ୍ଛା, ଶୁଭକାମନା, ଆଡ଼ଭାନ୍ସ ହାପି ରଜ। ତ ଚାଲନ୍ତୁ, କାଲି ତ ପହିଲି ରଜ, ଦେଖିବା କ'ଣ କେମିତି ହେଉଛି। ପ୍ରିନ୍ସେସ୍ ତାକୁ ଶୁଆଇକି ଆସିଲି, ସେଥିପାଇଁ ମୁଁ ଧୀରେ କଥା ହେବି, ନହେଲେ ଉଠି ପଡ଼ିବ, ତାର କଞ୍ଚା ନିଦ ଅଛି। ତ ଚାଲନ୍ତୁ, ରହୁଛି। ଜୟ ଶ୍ରୀ ଜଗନ୍ନାଥ, ଟାଟା।